ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ଆପଣମାନେ ସମସ୍ତେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିକି ଜାଣିଛନ୍ତି, ମୁଁ ଯାଇଥିଲି ସୁଭଦ୍ରା ଶକ୍ତି ମେଳା ବୁଲିବା ପାଇଁ। ଆଉ ମେଳାରୁ ମୁଁ ଆଣିଛି ଢେର ସାରା ଜିନିଷ। ଆପଣମାନେ ଦେଖିପାରୁଥିବେ, ମୁଁ ଏତେ ସାରା ଜିନିଷ ସପିଂ କରି। ତ ଚାଲନ୍ତୁ, ଗୋଟେ ଗୋଟେ ଅନବକ୍ସିଂ କରିବି।
ମୁଁ ଏତେ ସାରା ସାମାନ ଆଣିଛି ସୁଭଦ୍ରା ଶକ୍ତି ମେଳାରୁ। ଦେଖିବା କ'ଣ କ'ଣ ଅଛି। ପୁରା ଏଇ ତିନିଟା ବ୍ୟାଗ୍ ଭରିକି ଆସିଛି। ଗୁଡ଼ ପ୍ୟାକେଟ ଗୋଟେ ଆଣିଛି, ଗୁଡ଼। ଏଇଟା ମାଣ୍ଡିଆର କିଛି ଗୋଟେ ଭଜା, ବାଦାମ ଫାଦାମ ବି ପଡ଼ିଛି ଏଥିରେ। ଏଇଟା ହଉଛି ଆମର ବାଦାମ ପକୋଡ଼ା, ବାଦାମ ପକୋଡ଼ା। ରାଗି ବାଲା ଚଉମିନ, ରାଗି ବାଲା ଚଉମିନ। ରାଶି ଲଡୁ। ଚୁଡ଼ା ମିକ୍ସଚର, ଚୁଡ଼ା ମିକ୍ସଚର। ସିପୁଲୁ। ଆଉ ଗୋଟେ ବ୍ୟାଗ ବାଜରାର ମୁଢ଼ି। ଏଟା 70 ନା 80 ରୁପିସ୍ ପଡ଼ିଲା ମୋତେ। ମୁଁ ଟେଷ୍ଟ କରିକି ଦେଖିଲି, ମୋତେ ତ ଭଲ ଲାଗିଲା। ଯାଇକି ଦେଖିବି କେମିତି କ'ଣ ଲାଗୁଛି ଖାଇସାରିଲା ପରେ। ଆଉ ଏଇ କୁକିଜଟା ମୋତେ ଫ୍ରି ମିଳିଥିଲା। ମୁଁ ସପ୍ ନମ୍ବର 218ରୁ 200 ଟଙ୍କାରେ କିଣି ସାରିଲା ପରେ ସ୍ପିନ୍ କଲି, ସ୍ପିନ୍ କଲା ପରେ ଏଇଟା ମିଳିଥିଲା। ଆଉ ଏଇଟା ମୁଁ ଆଣିଛି ରେଡ୍ ବାଲା ଚାଉଳ, କିଲୋ ନେଲା 80 ଟଙ୍କା ଏଇଟା। ସିକାକାଇ ଆଣ୍ଡ ରିଠା ପାଉଡର। ବାଜରାର ଚିକି ଗୋଟେ ଗୋଟେ 10 ଟଙ୍କା ପଡ଼ିଲା, ମୁଁ ସାତଟା ଆଣିଛି। ବାଦାମ 35 ଟଙ୍କା। ରାଗିର ଗୋଟେ କୁକିଜ୍ ଆଣିଛି। ଦେଶୀ ହରଡ଼ ଡାଲି। ଆଉ ଏଇଟା ଗୋଟେ ବାଜରାର ଗୋଟେ ଅଟା। ତ ଆଉ ଗୋଟେ ଏଇଟା, ଏଇଥିରେ ଅଛି ଲିଟିଲ ମିଲେଟ୍ ରାଇସ୍। ଏଥିରେ ଆପଣ ଭାତ ବନେଇକି ବି ଖାଇପାରିବେ। ତାପରେ ମୁଁ ଆଣିଥିଲି ଗୋଟେ ରାଗି ଛତୁ। ଆଉ ଏଇଟା ଗୋଟେ ବାଜରାର ଅଟା। ଏମିତି କିଛି ଥିଲା ସୁଭଦ୍ରା ଶକ୍ତି ମେଳା ବୁଲାବୁଲି। ଆଉ ମୁଁ ଢେର ସାରା ସପିଂ କରିଦେଇଛି। ଆପଣମାନେ ଯଦି ଯାଇଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଭିଡ଼ିଓ ଭଲ ଲାଗିଥିଲେ like and subscribe. Tata, bye bye, good night.